ଇଏ ଏକ ପିଓର ନନ୍ ପଲିଟିକାଲ। 10 ତାରିଖ ଦିନ ମୁଁ ଯୋଉ ଅଭିଭାଷଣ ଦେଇଥିଲି, ସେଟା ମୋର କହିବା, ମୋ ମୁହଁରୁ ଏଟା ସ୍ଲିପ୍ କରିଯାଇଛି, ତେଣୁ ମୋର ଏଟା କହିବା କଥା ନୁହେଁ।
1 ନମ୍ବର ୱାର୍ଡ଼ରୁ 15 ନମ୍ବର ୱାର୍ଡ଼ ଭିତରେ 60,000 ଲୋକ ସଂଖ୍ୟା, ସେଥିରେ ଷ୍ଟେଟ୍ ବ୍ୟାଙ୍କ ଚାରିଟି ଶାଖା ଖୋଲିଛି।
ସମ୍ବିଧାନକୁ ଲକ୍ଷ୍ୟରେ ରଖି ବା ଭାରତର ସମ୍ବିଧାନ ଅନୁସାରେ ଲୋକଙ୍କର ସେବା କରେ। ଆଉ ଦ୍ୱିତୀୟ କଥା କିନ୍ତୁ ସେଠି କୋଉଠି ଗୋଟେ ଗଳାଘାଟ ନାହିଁ।
ୱେରେଜ୍ ଆମର 16 ନମ୍ବରରୁ 30 ନମ୍ବର ୱାର୍ଡ଼ରେ 70,000 ଲୋକ ସଂଖ୍ୟା ଥାଇକି ସେଠି ବ୍ୟାଙ୍କ ସେବା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି।
ସେବା ନାଁରେ କିଏ କରୁଛନ୍ତି, ଲୋକ କିଛି ଗ୍ରହଣ କରୁଛନ୍ତି, କିଛି ଗ୍ରହଣ ନ କରୁଛନ୍ତି, ସେଟା ଗୋଟେ ଆଲୋଚନା ସମାଲୋଚନା ଡିବେଟର ପ୍ରଶ୍ନ।
ସେଥିରେ 8ଟି ହାଇସ୍କୁଲ ଅଛି, 20ଟି ପ୍ରାଇମେରୀ ସ୍କୁଲ ଅଛି, 2ଟି କଲେଜ ଅଛି, ଗୋଟିଏ ହସ୍ପିଟାଲ ଅଛି ସରକାରୀ, ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି, ବ୍ୟବସାୟୀ ସଂସ୍ଥା ଅଛି, ମହିଳା ସଶକ୍ତିକରଣ ଅଛି, ଛାତ୍ରଛାତ୍ରୀ ସମସ୍ତେ ଏଠି ଅଧିବେଶନ କଲା ପରେ ବି ବ୍ୟବସାୟୀ ଅନୁଷ୍ଠାନ ଅଛି, ସଂଖ୍ୟା ଲଘୁ ଏଠି ଅଛନ୍ତି, ମାରୁଆଡ଼ି ପଟି ଏଠି ଅଛି, କିନ୍ତୁ କୌଣସି ଜାଗାର ଏଠି ବ୍ୟାଙ୍କ ନାହିଁ।
ମୋ ବନ୍ଧୁ ଯୋଉ କଥା କହୁଥିଲେ, ଆମେ ସିନା ସମାଜ ସେବା କରୁଛୁ କଣ ମିଛ ସତ କହିବୁ ବା କିଛି ରାଜନୀତି ଲୋକ ଅଛୁ ମିଛ ସତ କହିବୁ? ଯେ ଜଣେ ଚାକିରିରୁ ଅବସର ନେଲା ପରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଯୋଉ ସେବା ଦିଆଯାଇଛି, ସେ ସେବାରୁ ଆମେ ଯଦି ବଞ୍ଚିତ ହୋଇଛନ୍ତି, ସେଥିପାଇଁ ଦାୟୀ କିଏ?
ଇଏ ବଡ଼ ଦୁଃଖର ବିଷୟ। ଦେଶ ସ୍ୱାଧୀନତା ହେଇଗଲାଣି 74 ବର୍ଷ, ବ୍ୟାଙ୍କ ହେବାଠାରୁ ଆଜି ପର୍ଯ୍ୟନ୍ତ ସେବା ପାଇନାହାନ୍ତି।
ପ୍ରଶ୍ନ ହେଉଛି ଗୋଟେ ବଡ଼ ପ୍ରଶ୍ନ, ଦାୟୀ କିଏ? ସେ ଦାୟୀର ଉତ୍ତର ଖୋଜିବାକୁ ହେଲେ କବି ମଣ୍ଡଳେ ପରିଚିତ।
ସେଥିପାଇଁ ଆମେ ଦାବି କରୁଛୁ ତୁରନ୍ତ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଶାଖା ଏଠି ଖୋଲାଯାଉ, ଚନ୍ଦନ ବଜାର ହେଉ କିମ୍ବା ପୁରୁଣା ବଜାର ହେଉ।
ଆମର ଉଦ୍ଦେଶ୍ୟ ଆମ ପାଇଁ ଆସୁଥିବା ସମସ୍ତ ସେବା ଆମେ କେମିତି ବଜାୟ ରଖିପାରିବୁ, ତାକୁ ଦୃଷ୍ଟିରେ ରଖି ଆମେ ମଧ୍ୟ ସେଇ ସେବାରେ ସୁଚାରୁ ରୂପେ ସେ ସେବା ପାଇଁ ଆଗେଇ ଆସିଛନ୍ତି।
ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ଶାନ୍ତ ଥିଲି, ମୁଁ କଂଗ୍ରେସ ଦଳର ଟିକଟ କଟିଗଲା ପରେ ମୁଁ 3 ବର୍ଷ ଶାନ୍ତ ଥିଲି। କଂଗ୍ରେସର ଆଜି ପର୍ଯ୍ୟନ୍ତ ସଂଗଠନ ଭିତରେ ମୁଁ ପଶି ନାହିଁ, କିନ୍ତୁ କଂଗ୍ରେସର ଜଣେ ସଭ୍ୟ ହିସାବରେ ଅଛି।
ଆମେ ଅଧିକା କିଛି କହୁନୁ, ଆମେ ଅଧିକା ମାଗୁନୁ, ଆମର ସେବା ବ୍ୟବସ୍ଥାଟାକୁ ଆମେ ମାଗୁଛୁ। ଚନ୍ଦନ ବଜାର ଲୋକ ଯାଇପାରିବେ, ପୁରୁଣା ବଜାର ଲୋକ ଯାଇପାରିବେ, କରଣ୍ଡପୁରରୁ ଆସିବା ଲୋକ ଯାଇପାରିବେ।
କଂଗ୍ରେସ ଦଳର ସାଙ୍ଗଠନିକ ହିସାବରେ ମୁଁ ଶାନ୍ତ ଥିଲି। ବାକି ରହିଲା ଉନ୍ନତିମୂଳକ ଭଦ୍ରକରେ ଆପଣ ଜାଣିଥିବେ ଚରମ୍ପାରେ ଗୋଟିଏ ନ୍ୟାସନାଲ ହାଇୱେର ଉଡ଼ନ୍ତା ପୋଲ, ଗୋଟେ ରେଲୱେରେ 119 ମା ତାରିଣୀ ମନ୍ଦିର ପାଖର ଯେଉଁ ଗେଟ୍ ତା ପାଇଁ ଆନ୍ଦୋଳନ, 118 ଡଗରାସାହି ପାଇଁ ଗୋଟେ ଓଭରବ୍ରିଜ୍ ପାଇଁ ସିଏ ଆନ୍ଦୋଳନ, 3ଟା ଆନ୍ଦୋଳନର ଆମେ ସଫଳ ହେଇଛୁ।
ଉତ୍ତର ବାହିନୀ ପାଖରୁ କାହିଁକି ଦରଣା ଗୋଟେ ବ୍ୟାଙ୍କ ଅଛି, ଅଛି ନାହିଁ ମୁଁ ଆଉ ଜାଣିନି। ଦରଣା ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଥିଲା, କିନ୍ତୁ ଉତ୍ତର ବାହିନୀ ଲୋକ ଯେତେବେଳେ ଭଦ୍ରକ କମ୍ପ୍ୟୁଟର ସେ ପୁଣି ଦରଣାରୁ ଫେରି ଟଙ୍କା ଡିପୋଜିଟ୍ ଡ୍ର କରି କଟକ ଯାଇ ଆସିବେ। ସିଏ ଏଇ ପାଖକୁ ଆସିବେ, ପୁରୁଣା ବଜାର କାମ ସେରେ ବିକ୍ରି କରିବେ।
ଗୋଟିଏ କାମ ସରିଗଲାଣି ଏନ୍ଏଚ୍ର, 118 ଆପଣଙ୍କର ତାରିଣୀ ମନ୍ଦିର କାମ ଚାଲିଲାଣି, ଆପଣଙ୍କର 119 ଟେଣ୍ଡର ପ୍ରକ୍ରିୟା ଶେଷ ହେଲାଣି।
ସେ ବ୍ୟବସ୍ଥା ଆମ ଅଞ୍ଚଳରେ ନାହିଁ। କିନ୍ତୁ ଯେତେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଏ ସେବା ଭିତରେ ଯେମିତି ରେଳ ସେବା, ଜନସେବା, ବ୍ୟାଙ୍କ ଗୋଟେ ସେବାକାରୀ ସଂସ୍ଥା।
ଏଥିରେ ମୁଁ ନୀରବ ନାହିଁ।
ଆଜି ବ୍ୟାଙ୍କ କର୍ମଚାରୀମାନେ ଅସୁବିଧାରେ ପଡୁଛନ୍ତି, ସିନା କଥା ଦରମା ନିଜର ସେବା କରୁଛୁ, ତା ପିଲାମାନେ ପଇସାରେ ଚଳିପାରୁନାହାନ୍ତି, ସେ ପୁଣି ସରକାରଙ୍କୁ ତା ଦାବିପତ୍ର ଦଉଛନ୍ତି ନା ଦଉନାହାନ୍ତି?
ମୁଁ ଯେତେବେଳେ କାର୍ଯ୍ୟକ୍ରମକୁ ଦେଖିଲି ଯେ ମୋ ସମୟ ଆସିଛି, ଏହି ସମୟରେ କାର୍ଯ୍ୟକ୍ରମ କରିବା ଉଚିତ, ତେଣୁ ମୁଁ ଏ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ସେଦିନ ଯେଉଁ 10/6/2022ରେ ମୁଁ ଯେଉଁ ନିଜସ୍ୱ କହିଦେଲି, ଏଇଟା ମୋର ସମ୍ପୂର୍ଣ୍ଣ ଭୁଲ ହେଇଛି, ଏଇଟା ମୋର କହିବା ଉଚିତ ନଥିଲା।
ଯଦି ସେଟା କହିବ ସରକାର ବା କରୁଥିଲା ଲୋକ କହିବେ ନା ଏଟା ତମେ କର ନାହିଁ।